ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 11 ଅକ୍ଟୋବର 2025 ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଙ୍କୁ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 11 ଅକ୍ଟୋବର ଶନିବାର ଦିନ କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ, 11 ଅକ୍ଟୋବର 2025ରେ କେଉଁ ସବୁ ରାଶିମାନଙ୍କୁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମଟି ହେଉଛି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଅପ୍ରାକୃତିକ ଉତ୍ସରୁ ଆର୍ଥିକ ଲାଭ ପାଇବେ। ବ୍ୟବସାୟ ସ୍ଥିତି ସୁଦୃଢ଼ ହେବ। ଟଙ୍କା ରୋଜଗାର ବୃଦ୍ଧି ପାଇବ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। କାମକୁ ନେଇ ନୂଆ ଯାତ୍ରା କରିବାର ସମ୍ଭାବନା ରହିଛି। ଧନ ଲାଭର ଯୋଗ ରହିଛି। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପ୍ରେମ, କ୍ୟାରିୟର ଓ ବ୍ୟବସାୟ ସବୁକିଛି ଭଲ ରହିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସିଡ଼ି ଚଢ଼ିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସାମାଜିକ ସ୍ଥିତି ଓ ପ୍ରଚେଷ୍ଟା ବୃଦ୍ଧି ପାଇବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଏବଂ ସମନ୍ୱିତ ରହିବ। ପରିବାର ସହିତ ଛୁଟି ଉପଭୋଗ କରିବେ। ଘରେ ଅତିଥି ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଦୀର୍ଘ ବିରାଧୀ ଦିନ କାର୍ଯ୍ୟ ଆରମ୍ଭ ହେବ। ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଅବିବାହିତ ଲୋକଙ୍କ ପାଇଁ ପ୍ରକୃତ ଜୀବନସାଥୀ ଖୋଜିବା ସମାପ୍ତ ହେବ। ନୂତନ ରୋମାଣ୍ଟିକ ଯାତ୍ରାକୁ ସ୍ମରଣୀୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିର ଲୋକମାନେ ଆଜି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଚାକିରି ଓ ବ୍ୟବସାୟରେ ପ୍ରଗତିର ସମ୍ଭବ ରହିଛି। ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ବୃତ୍ତିଗତ ଜୀବନରେ ଭଲ ଫଳାଫଳ ଆଣିଦେବ। ସମସ୍ତ କାର୍ଯ୍ୟ ସକାରାତ୍ମକ ଫଳାଫଳ ପାଇବେ। ଜୀବନରେ ଶକ୍ତି ଓ ଉତ୍ସାହର ପରିପୂର୍ଣ୍ଣ ହେବ। କାର୍ଯ୍ୟରେ ବାଧା ଦୂର କରିବାରେ ସଫଳ ହେବେ। ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଗ୍ରହ ବଢ଼ାଇ ପାରନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କ୍ୟାରିୟରର ଉନ୍ନତ ପାଇଁ ନୂତନ ସୁଯୋଗ ହେବ। ପରିବାର ଜୀବନ ସୁଖମୟ ହେବ। ଜୀବନରେ ନୂତନ ଅନୁଭୂତି ଉପଭୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସମ୍ପତ୍ତି କିଣିବା ବିକା ପାଇଁ ଆଜି ମଧ୍ୟ ଏକ ଭଲ ଦିନ ହେବାକୁ ଯାଉଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟ ବିଷୟରେ ଅବହେଳା କରନ୍ତୁ ନାହିଁ। ପ୍ରୋଟିନରେ ଭରପୁର ଖାଦ୍ୟ ଏବଂ ଆପଣଙ୍କ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ ରହିଛି। ଯେଉଁମାନେ ଏକ ରିଲେସନସିପରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ଉଚିତ। ଏହା ସମ୍ପର୍କରେ ପ୍ରେମ ଏବଂ ରୋମାଣ୍ଟିକ ବୃଦ୍ଧି ପାଇବ। ସିଂହ ରାଶି। ଆଜି ସିଂହ ରାଶି ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସିନିୟରମାନଙ୍କ ପରାମର୍ଶ ସହିତ କାମର ଆହ୍ୱାନଗୁଡ଼ିକ ହଟାଇବାରେ ସଫଳ ହେବେ। ଆପଣ ଶାସକ ଦଳର ସମନ୍ୱିତ ପାଇବେ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ଭ୍ରମଣ କରିବାର ସମ୍ଭାବନା ରହିଛି। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। କିଛି ଲୋକ ନିଜ ଜୀବନସାଥୀଙ୍କଠାରୁ ଆଶ୍ଚର୍ଯ୍ୟ ହୋଇପାରନ୍ତି। ସମ୍ପର୍କରେ ପ୍ରଚୁର ପ୍ରେମ ଏବଂ ରୋମାଣ୍ଟିକ ରହିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କ ବୃତ୍ତିଗତ ଜୀବନ ଭଲ ରହିବ। ପାରିବାରିକ ଜୀବନରେ ଖୁସି ରହିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଅଫିସରେ ସଫଳତା ବୃଦ୍ଧି ପାଇବ।
ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ଅଫିସରେ ପରିଚୟ ବୃଦ୍ଧି ପାଇବ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଓ ସମନ୍ୱିତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଟଙ୍କା ସଞ୍ଚୟ କରିବାର ନୂତନ ସୁଯୋଗ ମିଳିବ। ଆୟ ବୃଦ୍ଧି ପାଇଁ ନୂତନ ବିକଳ୍ପ ଖୋଜନ୍ତୁ। କୌଣସି ତୃତୀୟ ଲୋକଙ୍କୁ ଆପଣଙ୍କ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଏହା ସମ୍ପର୍କରେ ଦୂରତ୍ୱ ବଢ଼ାଇପାରେ। ରାଶି ହେଉଛି ତୁଳା ରାଶି। ଆଜି ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ରହିବ। ଶନି ନ୍ୟାୟମାନଙ୍କ ଠାରୁ ସମର୍ଥନ ପାଇବେ। କ୍ୟାରିୟରର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିବ। ଆପଣଙ୍କ ଭଲ ପ୍ରତିଛବି ଅଫିସ ପରିଚାଳିତ ମନେ ରହିବେ। ଆପଣ ନେତୃତ୍ୱ ଦକ୍ଷତା ସହିତ ନିଜ ଚ୍ୟାଲେଞ୍ଜ କାର୍ଯ୍ୟଗୁଡ଼ିକୁ ସହଜରେ ପରିଚାଳନା କରିବାରେ ସକ୍ଷମ ହେବେ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ଆପଣ ନିଜ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଅବିବାହିତ ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କୁ ଭେଟିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଏ ବିଛା ରାଶିର ଲୋକମାନେ କରିଥିବା ଋଣରୁ ମୁକ୍ତି ପାଇବେ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। କାର୍ଯ୍ୟଚାପ ବୃଦ୍ଧି ପାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାପ ପରିଚାଳନା କାର୍ଯ୍ୟକଳାପ ନିୟୋଜିତ ହୁଅନ୍ତୁ। କାମକୁ ଅଧିକ ଚାପ ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତାନ୍ତୁ। କିଛି ଛାତ୍ର ବିଦେଶରେ ପଢ଼ିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାକୁ ଯୋଜନା କରିପାରନ୍ତି। ଏକ ଡେଟିଂ ଆପରେ ଅବିବାହିତମାନେ ସେମାନଙ୍କ କ୍ରଶକୁ ଭେଟିପାରନ୍ତି, ଯାହାଙ୍କ ସହିତ ଏକ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କରିଥିବା ଋଣରୁ ମୁକ୍ତି ପାଇବେ। ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ହେବ। ନିଜର ଲକ୍ଷ୍ୟ ହାସଲ କରିବାକୁ ଆପଣ ଉତ୍ସାହିତ ଦେଖାଯିବେ। ପରିବାରକୁ ସମର୍ଥନ ପାଇବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆରାମ ପାଇବେ। ଆର୍ଥିକ କାର୍ଯ୍ୟ ପ୍ରତିରେ ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଜୀବନସାଥୀ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଖାଦ୍ୟରେ ସବୁଜ ପନିପରିବା ଏବଂ ଫଳ ଅନ୍ତର୍ଭୁକ୍ତ କରନ୍ତୁ। ଅଧିକ ପାଣି ପିଅନ୍ତୁ ଏବଂ ଶରୀରରେ ହାଇଡ୍ରେଟ୍ ରଖନ୍ତୁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆଜି ଆପଣଙ୍କ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ସାନ ଭାଇ କିମ୍ବା ଭଉଣୀ ସେମାନଙ୍କର କ୍ୟାରିୟର ନୂଆ ସଫଳତା ହାସଲ କରିବେ, ଯାହା ପାରିବାରିକ ଜୀବନରେ ସୁଖ ଶାନ୍ତି ଆଣିବ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବେ। ଆପଣ ନିଜ କ୍ୟାରିୟରରେ ଅପାର ସଫଳତା ପାଇବେ। ଟଙ୍କା ଆସିବାର ନୂତନ ରାସ୍ତା ଖୋଲିଯିବ। ସାମଗ୍ରିକ ଆରାମ ଏବଂ ଧନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ସମ୍ପର୍କରେ ତିକ୍ତତା ଦୂର ହେବ। ନିଜ ସାଥୀଙ୍କଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣ କ୍ୟାରିୟରରେ ସଫଳତା ସିଡ଼ି ଚଢ଼ିବ। ପ୍ରେମ, କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଭାଗ୍ୟ ଆପଣଙ୍କ ଉପରେ ସଦୟ ରହିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପୁରୁଣା ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ରୋମାଣ୍ଟିକ ଜୀବନ ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ସମ୍ପର୍କରେ ପ୍ରେମ ଏବଂ ଉତ୍ସାହ ବୃଦ୍ଧି ପାଇବ। କ୍ୟାରିୟର ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। ଅଫିସରେ ଆପଣଙ୍କ କାମ ପ୍ରଶଂସିତ ହେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। କଠିନ ପରିଶ୍ରମ ଏବଂ ଉତ୍ସାହଗୁଡ଼ିକ କାର୍ଯ୍ୟ ଭଲ ଫଳାଫଳ ଦେବ।
ପାରିବାରିକ ଜୀବନରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆପଣଙ୍କ ପରିବାର କିମ୍ବା ସାଙ୍ଗସାଥୀମାନଙ୍କ ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାକୁ ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଶାରୀରିକ ଆରାମ ବୃଦ୍ଧି ପାଇବ। ଆପଣ ସାଥୀଙ୍କ ସହିତ ସମ୍ପର୍କରେ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।